ଆଶା ଦିଦି ଆଶ୍ରା ହେଲେ, ଗର୍ଭବତୀଙ୍କୁ ଟେକି ଟେକି ପାଣି ପାରି କଲେ। ସ୍ୱାଧୀନତାର 78 ବର୍ଷ ପରେ ରାଜ୍ୟର ଉପକୂଳରୁ ଆସିଛି ବିଚିତ୍ର ଦୃଶ୍ୟ, ଯାହା ବିକାଶ ବିକାଶ ବୋଲି ଗର୍ଜନ କରୁଥିବା ସରକାରଙ୍କ ମୁଖା ଖୋଲି ଦେଇଛି। ଭାଷଣବାଜି କରୁଥିବା ନେତା ଓ ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି। ଆଶାକର୍ମୀ ଓ ଦୁଇ ଜଣ ମହିଳା ଜଣେ ଗର୍ଭବତୀଙ୍କୁ ପାଣି ପାରି କରାଉଛନ୍ତି। ଆଶାକର୍ମୀ ନବଜାତ ଶିଶୁକୁ କୋଳରେ ଧରି ପ୍ରସୂତିକୁ ଚଲାଇ ଚଲାଇ ଘରେ ପହଞ୍ଚାଇଛନ୍ତି। ପୁରୀ ଅସ୍ତରଙ୍ଗ ବ୍ଲକରୁ ଆସିଥିବା ଏହି ଦୃଶ୍ୟ ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର ନୁହେଁ ତ ଆଉ କ'ଣ?
ଆମେ ଚାହୁଁଛୁ ଆମ ପାଇଁ ସୁବିଧା ଗୋଟେ ଦରକାର, କାହିଁକିନା ଯେଉଁ ତିନି ଘର ଅଛନ୍ତି, ରାତି ଅଧ ତିନି ପରେ ଏଇଠି ଗାଡ଼ି ଆସିବା ଅସୁବିଧା, କାହିଁକିନା ମେନ୍ ରୋଡ଼ ନାହିଁ ନା। ଆଜି ସିନା ଖରା ଦିନ ବୋଲିକିରି ହଉ ଗାଡ଼ିଟା ଶୁଖିଲା ମାଟି ବୋଲି ଆସିଲା ହାରି, ଯଦି ବର୍ଷା ଦିନ ହେଇଥାନ୍ତା ସେପଟେ ଗାଡ଼ି ଆସିବା, ତାପରେ ଗୋଟେ ରୋଗୀର କ'ଣ ମାନେ ଅବସ୍ଥା ହେବ, ମାନେ ଆମେ ଗାଡ଼ିକି ନେଲା ବେଳକୁ ସେ ରୋଗୀ ଆଉ ବଞ୍ଚି ନଥିବ। ନିହାତି ଆମ ପାଇଁ ଗୋଟେ ସୁବିଧା ଟିକେ ସହଯୋଗ କରିବା ଦରକାର।
ଟେକିକି ନେଇଗଲେ ପାଣି ଭିତରେ।
ହଁ, କେତେ ବାଟ ଚାଲିକିରି ଗଲ, ତାପରେ ଗୋଟେ ହିଡ଼ ରାସ୍ତାକୁ ପାସ୍ କଲ?
ଚାଲିକିରି ଗଲୁ, ତାପରେ ପାଣି ଭିତରେ ପଶିକି ଟେକିକି ନେଇକି ଗଲେ, ତାପରେ ସେପଟେ ମାଟିକି ଗଲୁ, ତାପରେ କଷ୍ଟ ଆମ୍ବୁଲାନ୍ସ ଆସିଲା ତାପରେ।
ଅସ୍ତରଙ୍ଗ ବ୍ଲକର ମାନକୁଡ଼ି ଗାଁର ଇତିଶ୍ରୀ ଭୋଇଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆଶାକର୍ମୀଙ୍କୁ ଫୋନ୍ କରିଥିଲେ ସମ୍ପର୍କୀୟ। ଆଶାକର୍ମୀ କବିତା ରଥ ତୁରନ୍ତ ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ଇତିଶ୍ରୀଙ୍କୁ କାଳିଆ ଜୋର ନଦୀ ପାର କରି ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଏକ ପୁତ୍ରକୁ ଜନ୍ମ ଦେଇଥିଲେ ଇତିଶ୍ରୀ। 4 ଦିନ ପରେ ମା ଛୁଆ ଘରକୁ ଫେରିବା ଥିଲା ସବୁଠାରୁ କଷ୍ଟକର।
ଆମର ହେଉଛି ଜେଜେବାପା ଅମଳରୁ 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେଇ କାଳରୁ ଆମେ ଦେଖିବା ଆମର ଏଇଭଳିଆ ଅବସ୍ଥା।
କ'ଣ ଅବସ୍ଥା?
ଏଇ ଘର ଦ୍ୱାର କିଛି ନାହିଁ, ରାସ୍ତା ବାଡ଼ି କିଛି ନାହିଁ। ସେଠି ବ୍ରିଜ୍ ବହୁତ ଅନୁରୋଧ ସରକାରଙ୍କୁ ଆମେ ଜଣେଇ ସାରିଲୁ, ତଥାପି ଏଇଟା ହେଉଛି ମାଣ୍ଡୁଗି ନଦୀର ଶାଖାଟା ଯାଇଛି।
ନା ତା ନା?
ଆଉ ସେଥିପାଇଁ ବହୁତ ଅନୁରୋଧ ସରକାରଙ୍କୁ କଲା ପରେ କୌଣସି ସରକାର ବି ଶୁଣୁନାହାନ୍ତି।
ନାଳ ସେପଟେ ଘର, ଗର୍ଭବତୀ ପାଣିରେ ପଶିଲେ ଶରୀର ଅସୁସ୍ଥ ହେବାର ଭୟ ରହିଛି। ତେଣୁ ଆଶାକର୍ମୀ ଜଣକ ଇତିଶ୍ରୀ ଓ ତାଙ୍କ ଶିଶୁ ପୁତ୍ରକୁ ଟେକି ଟେକି ପାଣି ପାରି କରାଇଛନ୍ତି। ପାଣି ପାରି ହେବା ପରେ ଜଣେ ଗର୍ଭବତୀ ମହିଳା ପ୍ରାୟ 1 କିଲୋମିଟର ବିଲହୁଡ଼ାରେ ଚାଲି ଚାଲି ଯାଇ ଘରେ ପହଞ୍ଚିଥିଲେ, କାରଣ ଘର ପାଖକୁ ରାସ୍ତା ନାହିଁ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।